ରାଗିଗଲେଣି ବାବାଜୀ, କେଦାରଙ୍କୁ ପୋଡ଼ିଲେ। ଗିରଫ କର ନହେଲେ ଭୋଗିବ, ଆନ୍ଦୋଳନ ଦେଖିବ। କେଦାର ମିଶ୍ରଙ୍କ Bhima Bhoi and his family consult ନାମରେ ବହି ଲେଖିଲେ। ସନ୍ଥକବି ଭୀମଭୋଇଙ୍କ ଚରିତ୍ରକୁ ଅତି କଦର୍ଯ୍ୟ ଭାବରେ ଚିତ୍ରଣ କଲେ। ମହିମା ଧର୍ମର ଆଦି ପୀଠରେ ଜୋରନ୍ଦାରେ ରାଗିଲେ ବାବାଜୀ, ଦାହ କଲେ କେଦାରର କୁଶପୁତ୍ତଳିକା। ତେବେ ଦାୟିତ୍ୱ ନେଇଛି ମହିମା ସୁରକ୍ଷା ମଞ୍ଚ। ଭୀମ ଭୋଇଙ୍କ ଭଳି ଜଣେ ସନ୍ଥ ସାହିତ୍ୟିକ ତଥା ମହିମା ଧର୍ମର ପ୍ରଚାରକଙ୍କ ଚରିତ୍ର କ୍ଷୁଣ୍ଣ ହେଉଥିବାର ଜାଣିଲେ, ତେବେ ବିଜେପି ଥାନାରେ ଏତଲା ବି ଦେଲେ। କ୍ଷମା ମାଗିବାକୁ ବି ସୁଯୋଗ ଦେଇଛନ୍ତି। ଯଦି ସେ କରନ୍ତି ତେବେ ଗିରଫ ନ ହେବା ଯାଏଁ ହେବ ଦୁର୍ବାର ଆନ୍ଦୋଳନ ବୋଲି କହିଛନ୍ତି ସାଧୁ। ତେବେ ମହିମା ସାଧୁ ଦୀନବନ୍ଧୁ ବାବା, ସାଧୁ ନିତ୍ୟାନନ୍ଦ ଦାସ, ବାବା ସୁବ୍ରତ ଦାସ, ସାଧୁ ପବିତ୍ର ମୋହନ ଦାସ ପ୍ରମୁଖ ଧରିଛନ୍ତି ମଙ୍ଗ। ଲମ୍ବୋଦର ପରିଡ଼ାଙ୍କ ନେତୃତ୍ୱରେ ସାଥୀ ହୋଇଛନ୍ତି ଅଞ୍ଚଳବାସୀ। ତେବେ ଅପେକ୍ଷା କେବଳ ସମୟ ଗତିକୁ। ସାଧୁସନ୍ଥଙ୍କୁ ନିନ୍ଦା କରିଥିବା ବେହିଆକୁ କେବେ ଗିରଫ କରୁଛି ଧର୍ମ ନିରପେକ୍ଷତାର ଧ୍ୱଜାଧାରୀ ପୋଲିସ। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ହେଇନଥିଲା। ସେଥିପାଇଁ ସେ ପୁଣି ଉଦ୍ଧତ ହେଇକରି ସେଇ କଥାଟାକୁ ପୁଣି ଏବେ କହୁଛନ୍ତି ଏବଂ ସେ ପୁଣି କମେଣ୍ଟ ଦେଇଛନ୍ତି ଗତ 19 ତାରିଖରେ। ସେ କହୁଛନ୍ତି ବିଜେପି ବାଲା ମୋ ବିରୁଦ୍ଧରେ କୁଶପୁତ୍ତଳିକା ଦାହ କରୁଛନ୍ତି, ଥାନାରେ ଏତଲା ଦେଇଛନ୍ତି। ସେମାନେ କ'ଣ ଜାଣିନାହାନ୍ତି ହାଇଡେଲବର୍ଗ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ହରମାନ କୁଲକେ ପ୍ରଭୃତି ଅଧ୍ୟାପକମାନେ ଆସିକରି ଓଡ଼ିଶାରେ ଗବେଷଣା କରୁଥିଲେ, ସେମାନେ ଭୀମ ଭୋଇଙ୍କ ବିରୁଦ୍ଧରେ ଲେଖିଛନ୍ତି ଏବଂ ଆଉ ମୋଦି ସରକାର ତାକୁ ପଦ୍ମଶ୍ରୀ ପଦ୍ମ ଉପାଧି ମଧ୍ୟ ପ୍ରଦାନ କରିଛନ୍ତି। ଏଭଳି ମଧ୍ୟ ସେ ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ସେଗୁଡ଼ାକ ତାଙ୍କର ଭ୍ରମ। ସେ ପ୍ରକୃତରେ ବୁଝି ନାହାନ୍ତି।
ସେଟା ତ ପ୍ରଭୁ ବୁଝା ବଣା କରିବେ ନିଶ୍ଚୟରେ। ସେ ଯେଉଁ କେଦାରନାଥ ତା ମନ ଇଚ୍ଛାରେ ଗୋଟେ ଏପଟ ସେପଟ କଥା କହିକି ସେଇଟା ଯେଉଁ ବଦନାମ କରୁଛି, ସେଇଟା ପ୍ରଭୁ ବୁଝିବେ।
ତ ୟାକୁ ଆପଣ କ'ଣ ଖଣ୍ଡନ କରିବେ?
ଏଗୁଡ଼ାକ ସବୁ ମିଥ୍ୟା କଥା ଗୁଡ଼ାକ ସେ କହୁଛି, ଆଉ ସତ୍ୟରେ କହିଲେ ସିନା ହେବ। ଯେଉଁଟା ସତ୍ୟ, ଯେଉଁଟା ଦେଖ।
ମୁଁ ଜଣେ ହେଉଛି ଆମର ମହିମା ଗେଦି ସୁରକ୍ଷା ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା।
ତ କ'ଣ କହିବେ ଆଜି ଯେଉଁ ସୁରକ୍ଷା ସମିତି ପକ୍ଷରୁ ଯେଉଁ
କେଦାର ମିଶ୍ର ଆମ ମହିମା ଧର୍ମର ଭୀମ ଭୋଇ